ବର୍ତ୍ତମାନ ଦେଖିବା ଆମେ ୟୁରୋପ ମହାଦେଶର ଜଳବାୟୁ ବିଷୟରେ। ଏହି ମହାଦେଶର ଅଧିକାଂଶ ଭାଗ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ସମୁଦ୍ରର ପ୍ରଭାବ ପଡ଼ିଥାଏ। ୟୁରୋପ ମହାଦେଶର ତିନି ପଟେ, ମାନେ ତିନୋଟି ଦିଗରେ ସମୁଦ୍ର ରହିଛି, ମହାସାଗର ରହିଛି। ତେଣୁ ସମୁଦ୍ର ବା ମହାସାଗର ରହିଥିବା ଯୋଗୁଁ ଏହାର ଅଧିକାଂଶ ଅଞ୍ଚଳରେ କ'ଣ ହୋଇଥାଏ? ସମୁଦ୍ରର ପ୍ରଭାବ ପଡ଼ିଥାଏ। କିନ୍ତୁ ପୂର୍ବ ଭାଗରେ ସମୁଦ୍ରର ପ୍ରଭାବ ପଡ଼ିନଥାଏ, କାରଣ ସେଇ ଦିଗରେ ସ୍ଥଳଭାଗ ରହିଛି। ତେଣୁ ସେଠାରେ ସମୁଦ୍ରର ପ୍ରଭାବ ପହଞ୍ଚିପାରେ ନାହିଁ। ମଧ୍ୟଭାଗରେ ମଧ୍ୟ ସମୁଦ୍ରର ପ୍ରଭାବ ପଡ଼ିପାରେ ନାହିଁ, ଯେହେତୁ ମଧ୍ୟଭାଗ ମଧ୍ୟ ସମୁଦ୍ରଠାରୁ ଅଧିକ ଦୂରରେ ରହିଛି। ତେଣୁ ଏ ଅଞ୍ଚଳରେ, ଅର୍ଥାତ୍ ପୂର୍ବ ଭାଗ ଓ ମଧ୍ୟ ଭାଗରେ କ'ଣ ହୁଏ? ସମୁଦ୍ରର ପ୍ରଭାବ କମ୍ ପଡ଼ୁଥିବା ଯୋଗୁଁ ବା ଆଦୌ ପଡ଼ୁନଥିବା ଯୋଗୁଁ ସେଠାରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ହୁଏ। ସର୍ବୋଚ୍ଚ ତାପମାନ ଓ ସର୍ବନିମ୍ନ ତାପମାନ ମଧ୍ୟରେ ବ୍ୟବଧାନ ଅଧିକ ଓ ବାର୍ଷିକ ବୃଷ୍ଟିପାତ ମଧ୍ୟ କମ୍ ହୋଇଥାଏ। ଆଗରୁ ମୁଁ କହିଥିଲି, ମାନେ ଅବସ୍ଥିତି ଅନୁସାରେ ତା'ର ଜଳବାୟୁ ନିର୍ଭର କରିଥାଏ। ସେଇ ମହାଦେଶ କେଉଁ ପ୍ରକାର ରହିଛି, ଅର୍ଥାତ୍ କେଉଁଠି ଅଛି, କେଉଁ ସ୍ଥାନରେ, ପୃଥିବୀର କେଉଁ ସ୍ଥାନରେ ଅଛି, ସେ ଅନୁସାରେ ତା'ର ଜଳବାୟୁ ନିର୍ଭର କରିଥାଏ। ଠିକ୍ ସେମିତି ୟୁରୋପ ମହାଦେଶ ଯେହେତୁ ଚତୁର୍ଦିଗ, ତା'ର ତିନୋଟି ଦିଗରେ ସମୁଦ୍ର ରହିଛି ଏବଂ ତା'ର ଉତ୍ତର ଦିଗ ଆଡ଼େ ଯେଉଁଟାକି ସୁମେରୁ ବୃତ୍ତ ରହୁଥିବା ଯୋଗୁଁ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାଏ। ବର୍ତ୍ତମାନ ଆମେ ଜାଣିପାରିଲେ ୟୁରୋପ ମହାଦେଶର ଜଳବାୟୁ ବିଷୟରେ। ବର୍ତ୍ତମାନ ଦେଖିବା ସେଠିର ପ୍ରାକୃତିକ ଉଦ୍ଭିଦ। ଯେଉଁ ପ୍ରକାର ଅବସ୍ଥିତି, ଯେଉଁ ପ୍ରକାର ଜଳବାୟୁ, ସେହି ପ୍ରକାର ପ୍ରାକୃତିକ ଉଦ୍ଭିଦ ସେଠି ଦେଖାଯାଆନ୍ତି। ଯେହେତୁ ସୁମେରୁ ମହାସାଗର ଉପକୂଳବର୍ତ୍ତୀ ୟୁରୋପର ଉତ୍ତରାଞ୍ଚଳ, ଯେଉଁଟାକି ସୁମେରୁ ବୃତ୍ତ ନିକଟବର୍ତ୍ତୀ ବା ମେରୁ ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ମେରୁ ଜାତୀୟ ଉଦ୍ଭିଦ, ଅର୍ଥାତ୍ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ମେରୁ ଜାତୀୟ ଉଦ୍ଭିଦ ଅର୍ଥାତ୍ ତୁନ୍ଦ୍ରା ଉଦ୍ଭିଦ ସେଠି ଦେଖାଯାଏ, ଯେଉଁଟା ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାଏ। ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣକୁ, ଅର୍ଥାତ୍ ୟୁରୋପ ମହାଦେଶର ଉତ୍ତର ପଟେ ଯେଉଁ ରହିଛି ତୁନ୍ଦ୍ରା ଉଦ୍ଭିଦ, ତା'ର ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ଟାଇଗା ଅଞ୍ଚଳ କହିଲେ କେଉଁ ପ୍ରକାର ଉଦ୍ଭିଦ ଦେଖାଯାଇଥାଏ ନା ଲମ୍ବା ଲମ୍ବା ଉଦ୍ଭିଦ, ଯେଉଁଟାକି ଓକ୍, ପାଇନ୍, ସ୍ପ୍ରୁସ୍, ଫିର୍ ଏହି ପ୍ରକାର ବୃକ୍ଷ ସବୁ ଦେଖାଯାଆନ୍ତି। ୟୁରୋପର ପୂର୍ବ ଭାଗରେ ଯେଉଁଠିକି କମ୍ ବର୍ଷା ହୁଏ ଆଉ ଶୀତ ଦିନ ଅଧିକ ଥଣ୍ଡା ହୁଏ, ଗରମ ଗ୍ରୀଷ୍ମ ଦିନ ଅଧିକ ଗରମ ଅନୁଭୂତ ହୋଇଥାଏ, ସେ ଅଞ୍ଚଳରେ କ'ଣ ହୋଇଥାଏ? ଯେହେତୁ କମ୍ ବର୍ଷା ହେଉଥିବାରୁ ସେଠାରେ ତୃଣ ଓ ଗୁଳ୍ମ ଜନ୍ମେ। ଆଉ ୟୁରୋପର ଏଇ ଯେଉଁ ପୂର୍ବ ଭାଗ ଏବଂ ମଧ୍ୟ ଭାଗରେ ଯେଉଁ ତୃଣଭୂମି ରହିଛି, ଏଇ ତୃଣଭୂମି ଅଞ୍ଚଳକୁ ଷ୍ଟେପ୍ କୁହାଯାଏ। ମନେ ରଖିବା, ୟୁରୋପର ତୃଣଭୂମି ଅଞ୍ଚଳକୁ ଷ୍ଟେପ୍ କୁହାଯାଏ। ବର୍ତ୍ତମାନ ଦେଖିବା ବନ୍ୟଜନ୍ତୁ। ଯେଉଁ ପ୍ରକାର ପ୍ରାକୃତିକ ଉଦ୍ଭିଦ ବା ଜଳବାୟୁ, ସେହି ପ୍ରକାର ବନ୍ୟଜନ୍ତୁ ମଧ୍ୟ ଦେଖାଯାଆନ୍ତି। ସେଠି ଯେଉଁ ୟୁରୋପର ଉତ୍ତରାଞ୍ଚଳରେ ଯେଉଁଟା ଅତ୍ୟଧିକ ଥଣ୍ଡା ହୋଇଥାଏ, ଯେଉଁଠି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଇଥାଏ, ସେ ଅଞ୍ଚଳରେ ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ପ୍ରାଣୀ ଦେଖାଯାଆନ୍ତି, ବନ୍ୟପ୍ରାଣୀ ଦେଖାଯାଆନ୍ତି। ତୁନ୍ଦ୍ରା ଉଦ୍ଭିଦ ଅଞ୍ଚଳରେ ତୁନ୍ଦ୍ରା ବନ୍ୟପ୍ରାଣୀ, ଯେଉଁଟାକି ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍। ସେମିତି ଟାଇଗା ଅଞ୍ଚଳରେ ଯେଉଁ ରହିଛି, ୟୁରୋପର ତୁନ୍ଦ୍ରା ଉଦ୍ଭିଦର ଦକ୍ଷିଣକୁ ଯେଉଁ ଟାଇଗା ଉଦ୍ଭିଦ ଅଛି, ସେ ଟାଇଗା ଅଞ୍ଚଳରେ ଲିଙ୍କ୍ସ, ମିଙ୍କ, ଏର୍ମିନ୍, ଧଳା କୋକିଶିଆଳି ଇତ୍ୟାଦି ପ୍ରାଣୀ ଦେଖାଯାଆନ୍ତି। ମନେ ରଖିବା, ତୁନ୍ଦ୍ରା ଅଞ୍ଚଳରେ ତୁନ୍ଦ୍ରା ବନ୍ୟପ୍ରାଣୀ, ଟାଇଗା ଅଞ୍ଚଳରେ ଟାଇଗା ବନ୍ୟପ୍ରାଣୀ। ଟାଇଗା ବନ୍ୟପ୍ରାଣୀ କୁହାଯାକ ଲିଙ୍କ୍ସ, ମିଙ୍କ, ଏର୍ମିନ୍, ଧଳା କୋକିଶିଆଳି। ମନେ ରଖିବା, ଏ ପ୍ରକାର ହେଉଛି ୟୁରୋପର ବନ୍ୟଜନ୍ତୁ। ବର୍ତ୍ତମାନ ଦେଖିବା ୟୁରୋପ ମହାଦେଶର ଦେଶ ସମୂହ ଆଉ ସହର ଗୁଡ଼ିକ, କ'ଣ କ'ଣ ବଡ଼ ବଡ଼ ସହର ସବୁ ରହିଛି ସବୁ ଦେଖିବା। ୟୁରୋପ ମହାଦେଶରେ ଅନେକ ଦେଶ ରହିଛି। ସେ ଭିତରୁ ଫ୍ରାନ୍ସ, ଯୁକ୍ତରାଜ୍ୟ, Spain, Belgium, Germany, Poland, Norway, Italy, Switzerland ପ୍ରଭୃତି ମୁଖ୍ୟ ଦେଶ। ଏହି ଦେଶ କହିବା ସମୟରେ ଆମେ ସମସ୍ତେ ଦେଖିବା ଭଲ ଭାବେ ମାନଚିତ୍ରକୁ ଦେଖିବା। ପୁଣି ଏଥର ମୁଁ କହୁଛି, ମନେ ରଖିବା, ଫ୍ରାନ୍ସ, ଯୁକ୍ତରାଜ୍ୟ, ସ୍ପେନ୍, Belgium, Germany, Poland, Norway, Italy, Switzerland. ୟା ବ୍ୟତୀତ ଆହୁରି ଅନେକ ଦେଶ ମଧ୍ୟ ରହିଛି। ଆମ ବହିରେ ଏତିକି ଦେଶ ଦେଇଛି, ଆମେ ୟାକୁ ମନେ ରଖିବା। ଏ ଦେଶ ଗୁଡ଼ିକ କେଉଁଠି କେଉଁଠି ଅଛି ଆମେ ଭଲ ଭାବେ ଦେଖିବା। ରୁଷିଆ ଦେଶ ୟୁରୋପ ଓ ଏସିଆ ଉଭୟ ମହାଦେଶରେ ଅବସ୍ଥିତ। ମନେ ରଖିବା, ରୁଷିଆ ଯେଉଁ ଅଛି ଇଏ ୟୁରୋପ ମହାଦେଶରେ ବି ଅଛି, ଏସିଆ ମହାଦେଶରେ ମଧ୍ୟ ଅଛି, ମାନେ ଦୁଇଟି ମହାଦେଶରେ ଏ ଦେଶ ଅବସ୍ଥିତ। ମନେ ରଖିବା, ରୁଷିଆ। ୟୁରୋପ ମହାଦେଶର ସବୁଠାରୁ କ୍ଷୁଦ୍ରତମ ଦେଶ ହେଉଛି ଭାଟିକାନ ସିଟି। ଭାଟିକାନ ସିଟି ହେଉଛି ୟୁରୋପ ମହାଦେଶର କ୍ଷୁଦ୍ରତମ ଦେଶ। କେବଳ ୟୁରୋପ ମହାଦେଶର କ୍ଷୁଦ୍ରତମ ଦେଶ ନୁହେଁ, ଇଏ ସାରା ପୃଥିବୀର କ୍ଷୁଦ୍ରତମ ଦେଶ। ମନେ ରଖିବା, ଭାଟିକାନ ସିଟି ଇଏ ଗୋଟେ ସହର, ଇଏ ଗୋଟେ କିନ୍ତୁ ଦେଶ, କିନ୍ତୁ ଇଏ ହେଉଛି ପୃଥିବୀର କ୍ଷୁଦ୍ରତମ ଦେଶ Vatican city. Rome, London, Paris, Berlin, Moscow, Frankfurt ଇତ୍ୟାଦି ହେଉଛି ୟୁରୋପ ମହାଦେଶର ବଡ଼ ବଡ଼ ସହର। ଏହି ସହର ଗୁଡ଼ିକ ମଧ୍ୟ ମହାଦେଶର କେଉଁଠି କେଉଁଠି ଅଛନ୍ତି ଆମେ ସବୁ ଦେଖିବା, ଭଲରେ ମନେ ରଖିବା। ୟୁରୋପ ମହାଦେଶର ଅଧିକ ସଂଖ୍ୟକ ଲୋକ ସହରରେ ରହନ୍ତି। ଆମ ଭାରତର ଲୋକମାନେ ଗ୍ରାମାଞ୍ଚଳରେ ଅଧିକ, କିନ୍ତୁ ୟୁରୋପ ମହାଦେଶର ସହରାଞ୍ଚଳରେ ଲୋକ ଅଧିକ ରହନ୍ତି। ଏହି ମହାଦେଶ ଶିଳ୍ପ ସମୃଦ୍ଧ ଓ ସବୁଠାରୁ ବିକଶିତ। ଆମେ ଜାଣିଛେ ଏହି ମହାଦେଶରେ ଯେତେ ସବୁ ଦେଶ ଅଛି, ସବୁ ଦେଶ ଗୁଡ଼ିକ ବିକଶିତ ଦେଶ। ସେଥିପାଇଁ ଏହି ମହାଦେଶଟି ହେଉଛି ଶିଳ୍ପ ସମୃଦ୍ଧ ଓ ସବୁଠାରୁ ବିକଶିତ। ଅଧିବାସୀମାନେ ବେଶ ଧନୀ ଏବଂ ସମୃଦ୍ଧ। ସେମାନେ କ'ଣ କ'ଣ କାମ କରନ୍ତି ନା ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା କ୍ଷେତ୍ରରେ ଅଧିକାଂଶ ଲୋକ ନିୟୋଜିତ ହୋଇଥାନ୍ତି। ଚାଷ କାର୍ଯ୍ୟ ପ୍ରାୟତଃ ମେସିନ୍ ସାହାଯ୍ୟରେ କରାଯାଇଥାଏ। ଜାଣିପାରିଲେ ୟୁରୋପ ମହାଦେଶର ଲୋକମାନେ କ'ଣ କ'ଣ ବ୍ୟବସାୟ ବାଣିଜ୍ୟ କରନ୍ତି, କିପରି ନିଜର ପେଟ ପୋଷଣ କରନ୍ତି। ବର୍ତ୍ତମାନ ଆମେ ଜାଣିପାରିଲେ ସେହି ମହାଦେଶର ଲୋକଙ୍କ ବିଷୟରେ, ସେହି ମହାଦେଶର ଦେଶ, ବଡ଼ ବଡ଼ ସହର ଆଉ ଲୋକଙ୍କ ବିଷୟରେ ମଧ୍ୟ ଆମେ ଜାଣିପାରିଲେ, ଅଧିବାସୀ ବିଷୟରେ ଜାଣିପାରିଲେ।